ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଲୋକେ ନିଜ ନିଜ କାମରେ ଯିବା ପାଇଁ ପେଟ୍ରୋଲ ପମ୍ପ ନିକଟରେ ଠିଆ ହୋଇଥିଲେ। କେତେବେଳେ ପେଟ୍ରୋଲ ଭରିବେ ଆଉ ନିଜ କାମରେ ବାହାରି ଯିବେ। କିନ୍ତୁ ହଠାତ୍ ମାଡ଼ି ଆସିଲା ଧୂଳିଝଡ଼, ଯେଉଁଥିରେ ଭୁଶୁଡ଼ି ପଡ଼ିଲା ମୁମ୍ବାଇ ଘାଟକୋପର ସହରରେ ଛିଡ଼ା ହୋଇଥିବା ବିଶାଳକାୟ ବିଲବୋର୍ଡ। ଏହି ବିଲବୋର୍ଡ ଭାଙ୍ଗିବା ଦୃଶ୍ୟ ଦୂରରୁ ଯେତିକି ଭୟଙ୍କର ଥିଲା, ପାଖରୁ ତାଠାରୁ ଅଧିକ ଭୟଙ୍କର ଥିଲା। ଚାହୁଁ ଚାହୁଁ ଦାନବ ଭଳି ମାଡ଼ି ବସିଲା 100 ଫୁଟ ଲମ୍ବା, 250 ଟନ୍ ବିଶିଷ୍ଟ ଓଜନ ବିଶାଳକାୟ ବିଲବୋର୍ଡ। ଆଉ ଲୁହା ଫ୍ରେମ୍ ତଳେ ଚାପି ହୋଇଗଲା ବହୁ ସଂଖ୍ୟକ ଯାନ ବାହନ। ବିଲବୋର୍ଡ ପରି ମଧ୍ୟ ପେଟ୍ରୋଲ ପମ୍ପ ଛାତ ଭୁଶୁଡ଼ି ପଡ଼ିଲା ଆଉ ଏହା ତଳେ ଚାପି ହୋଇଗଲା ଅନେକ ଯାନ ବାହନ ସହ ସେଠାରେ ଉପସ୍ଥିତ ଥିବା ଲୋକମାନେ। ଏହି ଦୁର୍ଘଟଣା 14 ଜଣଙ୍କ ଜୀବନ ନେବା ସହିତ ଏଥିରେ ପ୍ରାୟ 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପେଟ୍ରୋଲ ପମ୍ପରେ ନିଆଁ ଲାଗିଯିବାର ବିପଦ ଥିବାରୁ ଗ୍ୟାସ୍ କଟର ପରିବର୍ତ୍ତେ କେବଳ କ୍ରେନ୍ରେ ରାତି ତମାମ ଚାଲିଛି ଉଦ୍ଧାର କାର୍ଯ୍ୟ। କାଲିର ଏହି ଅଘଟଣ ପରେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଏତେ ବଡ଼ ହୁଡ଼ି ଲଗାଇଥିବା ସଂସ୍ଥା ଇଗୋ ମିଡିଆର ମାଲିକ ଭବେଶ ସେଭିଣ୍ଡ ଫେରାର ଥିବାର ସୂଚନା ମିଳିଛି। ମୁମ୍ବାଇ ଘାଟକୋପରରେ ଘଟିଥିବା ଏହି ଅଘଟଣ ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଏହି ଘଟଣା ପରେ ଘାଟକୋପର ଅଞ୍ଚଳରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଘୋଷଣା କରିବା ସହ ଆହତମାନଙ୍କ ପାଇଁ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ସେହିପରି ଏହି ଘଟଣାରେ ପୀଡ଼ିତମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଆହତମାନଙ୍କର ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।